ମାରବାଡ଼ି ଯୁବମଞ୍ଚ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଚରାୟୁ ଔଷଧ ଦୋକାନ ପରିସରରେ ଜୟପୁର ମାରବାଡ଼ି ଯୁବ ମଞ୍ଚ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯୁବମଞ୍ଚର ସଭାପତି ଶ୍ରୀ ପ୍ରଭାତ କୁମାର ଗୋଏଲ, ଯୁବ ମଞ୍ଚର ଉପସଭାପତି ଶ୍ରୀ ମାୟା ଅଗ୍ରୱାଲ ସମେତ କାନା ଅଗ୍ରୱାଲ, ନାରାୟଣ ଗୋଏଲ, ଶ୍ରୀ ରାଜ ଢାଲକା, ଶ୍ରୀ ଭିକି ଅଗ୍ରୱାଲ ଉକ୍ତ ଦାନ ଶିବିରକୁ ପରିଚାଳିତ କରିଥିବା ବେଳେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାର କର୍ମଚାରୀମାନେ ସହଯୋଗ କରିଥିଲେ। ଆଜିର ବହୁ ସଂଖ୍ୟାରେ ମାରବାଡ଼ି ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରର ମାରବାଡ଼ି ଯୁବମଞ୍ଚ ତରଫରୁ ସାରା ରାଜ୍ୟରେ କରାଯିବା ଆଜି ପ୍ରଥମେ ନବରଙ୍ଗପୁରରୁ ଶୁଭାରମ୍ଭ କରାଯାଇଛି ବୋଲି ମଞ୍ଚର ସଭାପତି ପ୍ରଭାତ କୁମାର ଗୋଏଲ ସୂଚନା ଦେଇଛନ୍ତି। ଆଜିର ଏହି ରକ୍ତଦାନ ଶିବିରରେ ସର୍ବମୋଟ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି ବୋଲି କୁହାଯାଇଛି। ଆଜିର ଏହି ରକ୍ତଦାନ ଶିବିରରେ ଯେଉଁ ବ୍ୟକ୍ତି ବିଶେଷ ରକ୍ତଦାନ କରିଛନ୍ତି, ସେହିମାନଙ୍କୁ ମାରବାଡ଼ି ଯୁବମଞ୍ଚ ତରଫରୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ମୋର ନାଁ ପ୍ରଭାତ କୁମାର ଗୋଏଲ। ମୁଁ ମାରୱାଡ଼ି ୟୁବା ମଞ୍ଚ ଜୟପୁର ଟାଉନର ପ୍ରେସିଡେଣ୍ଟ। ଆମେ ଇଆଡ଼େ ଅଲ୍ ଓଭର ଓଡ଼ିଶାରେ 11ରୁ 18 ଯାଏଁ ବ୍ଲଡ଼ କ୍ୟାମ୍ପ କରୁଛୁ, ଯେଉଁଠିକି ଆମର ଲକ୍ଷ୍ୟ ଅଛି 11,111 ୟୁନିଟ୍ କଲେକ୍ଟ କରିବା ପାଇଁ। ଅଲ୍ ଓଭର ଓଡ଼ିଶାରେ 250 ୟୁନିଟ୍, 250 କ୍ୟାମ୍ପ ଆମେ କରିବାକୁ ଚେଷ୍ଟା କରୁଛୁ। ଆଜି ଆମେ 11 ତାରିଖ ଏଠି ନବରଙ୍ଗପୁରରେ ଚେଷ୍ଟା କରୁଛୁ, ଯେଉଁଠିକି ଆମେ 100 ୟୁନିଟ୍ର ଏକ୍ସପେକ୍ଟେସନ୍ ରଖିଛୁ। ଆଉ ଫିର 18 ତାରିଖରେ ଜୟପୁରରେ ମିଶା ହେବାର ପ୍ଲାନିଂ ଅଛି। ମୁଇଁ ସବୁକୁ यही ସନ୍ଦେଶ ଦେବି କି ଯେତିକି ଆପଣ ବ୍ଲଡ଼ ଦେବେ, ସେତିକି ଆପଣଙ୍କର ଦେହକୁ ମିଶା ବେନିଫିଟ୍ ରହିବ, ପ୍ଲସ୍ ଆପଣଙ୍କର ବ୍ଲଡ଼ ସେଲ୍ ସେତିକି ଗ୍ରୋ ହେବ। ପ୍ଲସ୍ ଏ ଯେଉଁ ବ୍ଲଡ଼ ଆମେ କଲେକ୍ଟ କରୁଛୁ, ଏଇଟା ଯିଏ ନିଡି ପର୍ସନ୍, ଯାହା ଏମର୍ଜେନ୍ସି ଅଛି, ତାଙ୍କମାନଙ୍କ ପାଇଁ ଆମେ ଏଇଟା କଲେକ୍ଟ କରୁଛୁ।
ମୁଁ ମୟଙ୍କ ଅଗ୍ରୱାଲ, ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ୟୁବା ମଞ୍ଚ ତରଫରୁ ଏଇଟା ଗୋଟେ ସଂକଳ୍ପ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି କି ଟୋଟାଲ ପ୍ରାନ୍ତରେ 11,111 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ତ ଆଜି 11 ତାରିଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ 8 ଦିନରେ ଏଇଟା ଆରାଉଣ୍ଡ 250 କ୍ୟାମ୍ପସ୍ ହେବ ଅଲ୍ ଓଭର ଷ୍ଟେଟ୍ରେ। ମୁଁ ଷ୍ଟେଟ୍ର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆଉ ବିଭିନ୍ନ ଜାଗାରେ ଆଜି କ୍ୟାମ୍ପ ଷ୍ଟାର୍ଟ ହେଇଯାଇଛି ଆଉ ନେକ୍ସଟ 8 ଡେଜ୍ ପର୍ଯ୍ୟନ୍ତ ଏଇ କ୍ୟାମ୍ପଟା ଚାଲିବ। ଆରାଉଣ୍ଡ 106 ସହରରେ ଏଇଟା କରାଯାଉଛି ମାରୱାଡ଼ି ୟୁବା ମଞ୍ଚ ତରଫରୁ। ଏତିକି ବି ଆମେ ବ୍ଲଡ଼ ବ୍ୟାଙ୍କରେ ଏବେ ଦେଖିଲୁ, ମାନେ ରକ୍ତର ବହୁତ ଅଭାବ। ଯେଉଁଠି 1500 ୟୁନିଟ୍ର କାପାସିଟି ଅଛି, ସେଇଠି ମାତ୍ର 4 ୟୁନିଟ୍, 5 ୟୁନିଟ୍ ଅଛି ବ୍ଲଡ଼। ତ ସେଇଟାକୁ ଆମେ ରଖିକି ଆଉ 11,111 ୟୁନିଟ୍ ଏଇଟା ଗୋଟେ ଅଲ୍ ଓଭର ଷ୍ଟେଟ୍ରେ ଆମେ ଏଇଟା କଲେକ୍ସନ୍ ପାଇଁ ନିଷ୍ପତ୍ତି ନେଇଛୁ।
ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦାନ କରିବାକୁ ଆସିଥିଲି। ୟୁବା ମାରୱାଡ଼ି ମଞ୍ଚ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାଯାଇଥିଲା, ସେଠିକୁ ବ୍ଲଡ଼ ଦେବା ପାଇଁ ଆସିଥିଲି।
ମ୍ୟାଡ଼ାମ୍, ଆଗରୁ ଦେଇଛନ୍ତି?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ବ୍ଲଡ଼ ଦେଲା ପରେ ଆପଣ କେମିତି ଅନୁଭବ କେମିତି ଲାଗୁଛି ମ୍ୟାଡ଼ାମ୍ ବ୍ଲଡ଼?
ଗୋଟେ ନିଡ଼ି ଲୋକକୁ ଆମେ ହେଲ୍ପ କରିପାରିବୁ ବାସ୍।
ମୋର ନାଁ ସୁଭାଷ କୁମାର ଜୈନ। ମୁଁ ମାରୱାଡ଼ି ୟୁବା ମଞ୍ଚ ପକ୍ଷରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ଏଠି ନବରଙ୍ଗପୁରରେ, ସେଠି ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଥିଲି।
କ'ଣ ପାଇଁ ସାର୍, ମାନେ ବ୍ଲଡ଼ ପାଇଁ ଦେବାକୁ ଇଚ୍ଛା ପ୍ରକାଶ କଲେ?
ମୋର ଗୋଟେ ହ୍ୟାବିଟ୍, ମୁଁ ବ୍ଲଡ଼ ଡୋନେଟ୍ କରେ।
ଆଗରୁ କରିଛନ୍ତି?
ହଁ, ଆଗରୁ ଚାରିଥର କରିଛି, ଏଇଟା ପଞ୍ଚମ ଥର ମୋର। ବ୍ଲଡ଼ ଗୋଟେ ମାନେ ଭଗବାନଙ୍କର ଦେନ୍ ଅଛି। ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଅନ୍ୟମାନଙ୍କୁ ଜୀବନ ବଞ୍ଚାଇବା ପାଇଁ ସୁବିଧା ହେବ। ସେଥିପାଇଁ ବ୍ଲଡ଼ ସମସ୍ତଙ୍କୁ ଡୋନେଟ୍ କରିବା କଥା।
ଭାରତୀୟ ମାରୱାଡ଼ି ୟୁବା ମଞ୍ଚ ରହୁଛି ନବରଙ୍ଗପୁର ଚିରାୟୁ ମେଡ଼ିକାଲ ଷ୍ଟୋରରେ। ଆଉ ଯେତେ ବ୍ଲଡ଼ ଦେଲେ, ଯେଉଁ ଲୋକମାନ ମନରେ ଅଛି କି ବ୍ଲଡ଼ ଦେଲେ ଦେହ କମଜୋର ହେଇଯାଏ ବୋଲିକି, ସେଇଟା ହୁଏ ନାହିଁ। ବ୍ଲଡ଼ ଦେଲେ ଓଲଟା ଦେହର ସୁସ୍ଥ ଜିନିଷ ତିଆରି ହୁଏ। ଆଉ ବ୍ଲଡ଼ ପ୍ରତି 3 ମାସରେ ଥରେ ଦେବାର କଥା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.